ମାଟ୍ରିକ ପରୀକ୍ଷା ସମୟରେ ବ୍ୟାପକ କପି କାରବାର ଏବଂ ତିନିଟି କେନ୍ଦ୍ରରେ ବାତିଲ ହୋଇଥିବା ପରୀକ୍ଷା ସମ୍ପର୍କରେ ଆଜି ନିଷ୍ପତ୍ତି ହେବ। ଏନେଇ ଆଜି ବସୁଛି ମାଧ୍ୟମିକ ଶିକ୍ଷା ବୋର୍ଡର ପରୀକ୍ଷା ପରିଚାଳନା କମିଟି ବୈଠକ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସମୟରେ ବ୍ୟାପକ କାରବାର ଯୋଗୁଁ କଟକ ଗୋପୀନାଥପୁର କୃପାସିନ୍ଧୁ ନୋଡାଲ ହାଇସ୍କୁଲ, ବଲାଙ୍ଗୀରର ଘୁନସର ସରକାରୀ ହାଇସ୍କୁଲ ଏବଂ ଢେଙ୍କାନାଳର ପଳାସପିଠା ପିଆର୍ ହାଇସ୍କୁଲରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ସମ୍ପର୍କୀୟମାନେ ହତା ଭିତରକୁ ପଶି ପରୀକ୍ଷାର୍ଥୀଙ୍କୁ କପି ଯୋଗାଇଥିବାର ଦୃଶ୍ୟ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଏହାପରେ ଏହି ତିନିଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ତେଣୁ ଏହି ତିନିଟି କେନ୍ଦ୍ରର ପରୀକ୍ଷା ପୁଣି କେବେ ହେବ ସେ ନେଇ ଆଜିର ବୈଠକରେ ନିଷ୍ପତ୍ତି ହେବ। ସେହିପରି ମାଲକାନଗିରି ଜିଲ୍ଲା ପଡ଼ିଆ ହାଇସ୍କୁଲରେ ଗାୟବ ହୋଇଯାଇଥିବା 108ଟି ଓଏମ୍ଆର୍ ସିଟ୍ ପ୍ରସଙ୍ଗରେ ବି ନିଷ୍ପତ୍ତି ନିଆଯିବ। ପିଲାଙ୍କୁ 50 ମାର୍କ ଗ୍ରେସ୍ ଦିଆଯିବ ନା ପୁଣି ସାନି ପରୀକ୍ଷା କରାଯିବ ସେ ନେଇ ପରୀକ୍ଷା ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ସିଧାସଳଖ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ବୈଠକ ଆରମ୍ଭ ହେଲାଣି ନା ନାହିଁ ପରୀକ୍ଷା ପରିଚାଳନା କମିଟିର ଏବଂ ବିଶେଷ କରି କ'ଣ କ'ଣ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ବା କୋଉ କୋଉ ପ୍ରସଙ୍ଗ ଆଜିର ବୈଠକରେ ଉଠିବ?
ପୂଜା, ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷା ବିଭ୍ରାଟ ବା ବିଶୃଙ୍ଖଳା ଯେଉଁ ଦେଖାଯାଇଥିଲା ତାହାର କାରଣ ଖୋଜା ଆଜି ଆରମ୍ଭ ହେବ ଏବଂ ଆଉ କିଛି ସମୟ ପରେ ଏକ୍ଜାମିନେସନ କମିଟି ବୈଠକ ବସିବ। ଏଥିରେ ବୋର୍ଡ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସହିତ କଣ୍ଟ୍ରୋଲର ଏବଂ ଡିଓ ମାନେ ମଧ୍ୟ କିଛି ଜିଲ୍ଲାର ଉପସ୍ଥିତ ରହିବେ ଏବଂ ଏହା ସହିତ କିଛି ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ରହିବେ। କିପରି ଭାବେ ମ୍ୟାଟ୍ରିକ ପରୀକ୍ଷାରେ ଯେଉଁ ମ୍ୟାଟ୍ରିକ ପରୀକ୍ଷା ହୋଇଥିଲା ସେଥିରେ ଯେଉଁ ବିଶୃଙ୍ଖଳା ଦେଖାଯାଇଥିଲା, ପ୍ରଶ୍ନପତ୍ର ଭାଇରାଲଠୁ ଆରମ୍ଭ କରି ଓଏମ୍ଆର୍ ସିଟ୍ର ଯେଉଁ ଗାୟବ ହୋଇଥିଲା ତା ବିଷୟରେ ମଧ୍ୟ ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ କିଭଳି ଭାବେ ଏହି ଘଟଣା ଘଟିଲା ଏବଂ ଏହାର କିପରି ପୁନରାବୃତ୍ତି ନ ହେବ ସେ ନେଇ ଆଲୋଚନା କରାଯିବ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାହିଁକିନା ଯେଉଁ ପାଖାପାଖି 800 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଜି ଏହି ମିଟିଂ ଉପରେ ନିର୍ଭର କରୁଛି। ଏବଂ ଯେଉଁ ଓଏମ୍ଆର୍ ସିଟ୍ ଗାୟବ ହେଇଥିଲା 108 ଜଣ ଛାତ୍ରଛାତ୍ରୀଙ୍କର ବା ପରୀକ୍ଷାର୍ଥୀଙ୍କର, ଏବଂ ଏହା ସହିତ ଯେଉଁ ସେଣ୍ଟରରେ କପି ଇଂରାଜୀ ପରୀକ୍ଷା ପେପରରେ ଯେଉଁ କପି ହେଇଥିଲା, ଯେଉଁ ସେଣ୍ଟର ବାତିଲ କରାଯାଇଥିଲା, ତାର ମଧ୍ୟ ଛାତ୍ରଛାତ୍ରୀ ବା ସେ ପରୀକ୍ଷାର୍ଥୀଙ୍କ ମାନଙ୍କ ଭାଗ୍ୟ ଭବିଷ୍ୟତ ଆଜିକା ମିଟିଂ ଉପରେ ନିର୍ଭର କରୁଛି। ତେବେ ବିଭିନ୍ନ ବିଭାଗର ଅଧିକାରୀମାନେ ଯେଉଁ ରହିଛନ୍ତି, ବୋର୍ଡ କର୍ତ୍ତୃପକ୍ଷ ଏବଂ ଡିଓ ମାନେ ଉପସ୍ଥିତ ରହିବେ ଏବଂ ଏକ୍ଜାମିନେସନ କମିଟି ଯେଉଁ ବୋର୍ଡ ରହିଛି, ଯେଉଁ ବୋର୍ଡର ଏକ୍ଜାମିନେସନ କମିଟି ରହିଛି, ସେଇ କମିଟିରେ ଯେଉଁ ମେମ୍ବର ମାନେ ଅଛନ୍ତି ସେମାନେ କ'ଣ ପରାମର୍ଶ ଦେଉଛନ୍ତି ବୋର୍ଡକୁ ତାହା ଦେଖିବାକୁ ବାକି ରହିଲା। ଏବଂ ଏହା ସହିତ କିପରି ଆଗାମୀ ଦିନରେ ଏହାର ସବୁ ପୁନରାବୃତ୍ତି ନ ହେବ ତାହା ନେଇ ସେ ବୈଠକରେ ଏନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ବାବଦରେ ଆଲୋଚନା ହେବ କିପରିକି, କାହିଁକିନା ସେମାନେ ଆଗାମୀ ଦିନରେ ପୁଣି ଆଉଥରେ ପରୀକ୍ଷା କରାଯିବ ନା ନାହିଁ ସେ ନେଇ ଆଲୋଚନା ମଧ୍ୟ କରାଯାଇପାରେ। ତେବେ ଯାହା ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ପ୍ରେସିଡେଣ୍ଟ ଆମକୁ କିଛି ସମୟ ପୂର୍ବରୁ ଫୋନ୍ ଯୋଗେ ସୂଚନା ଦେଇଥିଲେ କି ତାହାର ସମ୍ଭାବନା ବହୁତ କମ୍ ରହିଛି, କାହିଁକିନା ବୋର୍ଡର ଯେଉଁ ଗାଇଡଲାଇନ୍ ରହିଛି, ବୋର୍ଡର ଯେଉଁ ଆକ୍ଟ ରହିଛି ବା ଏକ୍ଜାମିନେସନ ଯେଉଁ ଆକ୍ଟ ରହିଛି ସେଥିରେ କୌଣସି ନିର୍ଦ୍ଦିଷ୍ଟ ଉଲ୍ଲେଖ ନାହିଁ ଯେ ପୁଣି ବା ରି ଏକ୍ଜାମ ଆଉଥରେ କରାଯାଇପାରେ। ତେବେ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଯେଉଁ ସେଣ୍ଟର ସ୍କ୍ରାଚ୍ କରାଯାଇଥିଲା ବା ଯେଉଁ ପରୀକ୍ଷା ଗୁଡ଼ିକ ବାତିଲ କରାଯାଇଥିଲା ଇଂରାଜୀ ପରୀକ୍ଷା ପୁରା ସେଣ୍ଟର, ସେ ପରୀକ୍ଷାର୍ଥୀମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? କାହିଁକିନା ଯଦି ସେଣ୍ଟର ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଉଛି ସେଥିରେ କିଛି ଅନ୍ୟ ପରୀକ୍ଷାର୍ଥୀ ମଧ୍ୟ ସେମାନେ ରହିପାରନ୍ତି ଏବଂ ସେମାନଙ୍କୁ ମଧ୍ୟ ଏହି ଘଟଣା ପାଇଁ ଦାୟୀ କରାଯାଇପାରେ। ତ ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ସେମାନେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁ ଓଏମ୍ଆର୍ ସିଟ୍ ଗାୟବ ହେଇଛି ଯେଉଁ 108 ଜଣ ପିଲାଙ୍କର, ସେମାନଙ୍କର ପାଇଁ କ'ଣ କରାଯିବ, ଏସବୁ କଥା ନିର୍ଭର କରୁଛି ଏ ମିଟିଂ ପରେ।
ଅର୍ଥାତ୍ ଦେବାଶିଷ, ଯେଉଁ ଛାତ୍ରଛାତ୍ରୀମାନେ ଭଲସେ ପ୍ରସ୍ତୁତି କରି ପରୀକ୍ଷା ଦେଇଥିବେ ଏବଂ ତାଙ୍କର ପରୀକ୍ଷା ଭଲ ହେଇଥିବ, ଯଦି ଏକ୍ଜାମ ପୁଣି ଥରେ ନ ହେଉଛି ଖୁବ୍ ଶୀଘ୍ର, ସେମାନଙ୍କ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ।
ମିଟିଂରେ କ'ଣ
ସେମାନେ ମଧ୍ୟ ଅଯଥାରେ କୋଉଠି ନା କୋଉଠି ତାଙ୍କ ଭବିଷ୍ୟତ ଗୋଟେ ଅନ୍ଧାର ଭିତରକୁ ଠେଲି ହେଇଯିବ ବା ସେମାନଙ୍କୁ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଏହାର ଉତ୍ତରଦାୟିତ୍ୱ ତ ବୋର୍ଡ ନେବା କଥା, କାହିଁକିନା ଯଦି ସେଣ୍ଟରରେ ଯଦି କପି ହେଲା ବା ଭିଡ଼ିଓ ଭାଇରାଲ ହେଇଥିଲା ଯେଉଁ ଇଂରାଜୀ ପ୍ରଶ୍ନପତ୍ରର ଯେତେବେଳେ ଅଭିଭାବକମାନେ ପକେଇଥିଲେ ବା କପି ପକେଇଥିଲେ ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ତେବେ ଏଥିପାଇଁ ସେଣ୍ଟର ଗୁଡ଼ିକୁ ବାତିଲ କରାଯାଇଥିଲା ଏବଂ ଇଂରାଜୀ ପ୍ରଶ୍ନପତ୍ର ମାନେ ଯେଉଁ ପରୀକ୍ଷା ହେଇଥିଲା ଇଂଲିଶ ପରୀକ୍ଷା ସେଣ୍ଟର ଗୁଡ଼ିକୁ ବାତିଲ କରାଯାଇଥିଲା। ତେବେ ଏ ପ୍ରଶ୍ନ ମଧ୍ୟ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ ଯେତେବେଳେ ଫୋନ୍ ଯୋଗେ ଆଲୋଚନା କରିଥିଲୁ ଯେ ଅନ୍ୟ କିଛି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସେମାନେ ମଧ୍ୟ ଏଥିପାଇଁ ସଫର ହୋଇପାରନ୍ତି। ତେବେ ସେ ସିଧାସଳଖ କହିଥିଲେ ତାହା ପରବର୍ତ୍ତୀ ନିଷ୍ପତ୍ତି ଯାହା ବୈଠକ ହେବ, ବୈଠକ ପରେ ହିଁ ନିଷ୍ପତ୍ତି କ'ଣ ନିଆଯିବ ତାହା ଉପରେ ଡିପେଣ୍ଡ କରୁଛି। ଏବଂ କିନ୍ତୁ ଏ କଥା ନିଶ୍ଚିତ ଭାବେ କୁହାଯାଇପାରେ କେଉଁଠି ନା କେଉଁଠି ବୋର୍ଡର ବିଶୃଙ୍ଖଳା ହିଁ ଦାୟୀ ଏବଂ ବୋର୍ଡ ଯେଉଁ ବିଭ୍ରାଟ ହେଇଛି ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ହିଁ ଦାୟୀ। କାରଣ ମ୍ୟାଟ୍ରିକ ପରିଚାଳନା ଯେତେବେଳେ ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା, ପ୍ରଶ୍ନପତ୍ର ଭାଇରାଲଠୁ ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନପତ୍ର ଭାଇରାଲରେ ମଧ୍ୟ ଶେଷ ହୋଇଥିଲା। ଏହା ମଧ୍ୟରେ ଓଏମ୍ଆର୍ ସିଟ୍ ଗାୟବ ହୋଇଥିଲା ଏବଂ ଏଥିନେଇ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଗ୍ରହଣ କରିଥିଲେ। 19 ଜଣ ସସ୍ପେଣ୍ଡ ହେଇଥିଲେ, 16 ଜଣ ଗିରଫ ମଧ୍ୟ ହୋଇଥିଲେ ଏବଂ ଏହା ସହିତ କିଛି କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଏଫଆଇଆର୍।
ନିହାତି କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଇଥିଲା, କିନ୍ତୁ ଆଉ କ'ଣ ଅଧିକ ନିଷ୍ପତ୍ତି ନିଆଯାଉଛି ଆଜିର ଏହି ବୈଠକରେ ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।